ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଏନ୍ସି ହାଇସ୍କୁଲର ଛାତ୍ରୀ ସୌମ୍ୟାଶ୍ରୀ ସ୍ନେହା ଦାସଙ୍କ ପାଇଁ ଏକ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଟାଟା ଷ୍ଟିଲ୍ ଦ୍ୱାରା ଆୟୋଜିତ ଯୁବ ବୈଜ୍ଞାନିକ ପ୍ରତିଭା କାର୍ଯ୍ୟକ୍ରମରେ ସାରା ରାଜ୍ୟରୁ ଅନେକ ପିଲା ଭାଗ ନେଇଥିବା ବେଳେ 20 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଯାଜପୁର ଜିଲ୍ଲାରେ ସୌମ୍ୟା ମନୋନୀତ ହୋଇଥିଲେ। ସେ ବ୍ୟାସନଗର ପୌର ପରିଷଦର 23 ନମ୍ବର ୱାର୍ଡର ଶୁଭେନ୍ଦୁ କିଶୋର ଦାସଙ୍କ ଝିଅ। ଶିକ୍ଷା କ୍ଷେତ୍ରରେ ସବୁବେଳେ ମନୋନିବେଶ କରୁଥିଲେ ଏବଂ ବୈଜ୍ଞାନିକ ତଥ୍ୟ ସଂଗ୍ରହ କରିବା ତଥା ଗ୍ରହ, ଉପଗ୍ରହ, କ୍ଷେପଣାସ୍ତ୍ର ସମେତ ସମସ୍ତ ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା ଉପରେ ମନୋନିବେଶ କରୁଥିଲେ। ସୋସିଆଲ ମିଡିଆରେ ସବୁବେଳେ ଇସ୍ରୋ ଓ ନାସାର ଭିଡିଓଗୁଡ଼ିକ ଦେଖୁଥିଲେ, ଯାହା ତାଙ୍କୁ ବହୁତ ଜ୍ଞାନ ଯୋଗାଇଥିଲା। ଏହି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଯୋଗୁଁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ତ୍ତୃପକ୍ଷ, ସାଙ୍ଗସାଥୀ, ପରିବାର ବର୍ଗ ତଥା ଜିଲ୍ଲାବାସୀ ଗର୍ବ ଅନୁଭବ କରିଛନ୍ତି।
ନ ଭାବିଥିବା କଥାକୁ ଯେତେବେଳେ ସତ ହେଇଯାଏ, ସେତେବେଳେ ଖୁସିର ସୀମା ନ ରହିଲେ, ମୋତେ ସେଇଭଳିଆ ଆଜି ଫିଲ୍ ହେଉଛି। ମୁଁ କେବେ ଭାବିନଥିଲି ଏମିତି ଗୋଟେ ଆଚିଭମେଣ୍ଟସ୍ ମୋ ଜୀବନରେ ହେବ। ଆଉ ମୋ ପାଇଁ ମୋ ସ୍କୁଲ ଆଉ ମୋ ଜିଲ୍ଲା ଆଉ ମୋ ସମସ୍ତେ, ମୋ ବାପା ମା' ଆଉ ମୋ ପରିବାର ବହୁତ ଖୁସି ହେବେ। ତେଣୁ ମୁଁ ମୋ ଟିଚର୍ସମାନଙ୍କୁ, ମୋ ପ୍ରିନ୍ସିପାଲ୍ ଆଉ ମୋ ପ୍ୟାରେଣ୍ଟସ୍ ଆଉ ମୋ ଗାଇଡ଼ ଟିଚର୍ ବିଭାସ ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଇବି। ଏତିକି।
ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।